ଆଉ କିଛି ସମୟ ପରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟ ଛକରେ ସଭାସ୍ଥଳରେ ଉଦ୍ବୋଧନ। ମୋଦିଙ୍କ ଟିକେ ଝଲକ ପାଇବା ପାଇଁ ଶୁଭେଚ୍ଛୁଙ୍କ ଅପେକ୍ଷା। ପାରମ୍ପରିକ ନାଚ ଗୀତରେ କମ୍ପୁଛି ରାଜଧାନୀର ରାଜରାସ୍ତା। ରାଜ୍ୟରେ 3 ଦିନ ରହିବେ ମୋଦି। ସନ୍ଧ୍ୟାରେ ବିଜେପି ମୁଖ୍ୟାଳୟରେ ରାଜ୍ୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ରାଜ୍ୟର ରାଜନୈତିକ ସ୍ଥିତି, ସଂଗଠନର ସଦସ୍ୟତା ଅଭିଯାନର ଗତି ଓ ସାଂଗଠନିକ ନିର୍ବାଚନ ପ୍ରସ୍ତୁତି ଉପରେ କରିବେ ସମୀକ୍ଷା। ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲୋକସେବା ଭବନରେ ତିନିଦିନିଆ ଡିଜିପି ସମ୍ମିଳନୀର କଲେ ଉଦ୍ଘାଟନ। ଆଭ୍ୟନ୍ତରୀଣ ସୁରକ୍ଷା ଓ ସାଧାରଣ ନିରାପତ୍ତା ବୃଦ୍ଧି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଯୋଗଦେଇଛନ୍ତି ସାରା ଦେଶର ଡିଜିପି, ଆଇଜିପି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ମାଓ କ୍ୟାମ୍ପ ଠାବ। ମାଟି ତଳେ ପ୍ଲାଷ୍ଟିକ ଡ୍ରମ୍ରେ ବିସ୍ଫୋରକ ଲୁଚାଇଥିଲେ ମାଓବାଦୀ। 230ଟି ଜେଲୋଟିନ୍ ପ୍ୟାକେଟ୍ ଜବତ। ବଡ଼ ଅଘଟଣ ଘଟାଇବାକୁ ଯୋଜନା କରିଥିଲେ ଲାଲବାହିନୀ। ରାଜ୍ୟରେ ଆହୁରି ସୁଦୃଢ଼ ହେବ ଜଙ୍ଗଲ ସୁରକ୍ଷା ଅଭିଯାନ। ବିଭିନ୍ନ ଜଙ୍ଗଲକୁ ମିଳିଲା ଅଲ୍ ଟେରେନ୍ ମୋଟର ଯାନ ବା ଏଟିଭି। ଅଗ୍ନି ନିରାକରଣ ପାଇଁ ବି ମିଳିଲା ସହାୟତା ୟୁନିଟ୍। ପ୍ରାକୃତିକ ବିପଦକୁ କମ୍ କରିବା ସହ ଗୁପ୍ତ କାର୍ଯ୍ୟକଳାପ ଉପରେ ରଖିବ ନଜର। ଗଞ୍ଜାମ ଖଲିକୋଟରୁ କାର ଭିତରୁ ମିଳିଲା 88 କେଜି ରୂପା ଇଟା। 5 ଲକ୍ଷ ଟଙ୍କା ଜବତ। ବିନା ଜିଏସ୍ଟିରେ ବ୍ରହ୍ମପୁରରୁ କୋଲକାତା ଚାଲାଣ ବେଳେ ଗୁରାପଲ୍ଲୀ ଟୋଲଗେଟ୍ ନିକଟରେ ଧରିଲା ପୋଲିସ। ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା। ଏବଂ ପୁରୀରେ ନୌସେନା ଦିବସ ପାଳନ କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ନୌସେନା? ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ପୁରୀ ଉପକୂଳରେ ଚାଲିଛି ଜୋରଦାର ଅଭ୍ୟାସ। ଗଭୀର ଜଳରାଶିରେ ଚକ୍କର କାଟୁଛନ୍ତି ବିଶାଳ ଜାହାଜ।